ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ।
ତୋ ନାଁରେ ଗୋଟେ ଧୂଆଁଧାର କେସ୍ ଆସିଛି।
କ'ଣ?
ଧୂଆଁଧାର କେସ୍ କରୁଛୁ ନା?
କେସ୍?
କ'ଣ କରୁଛୁ ଜାଣିନୁ?
ମୁଁ ତ କିଛି ଜାଣିନି।
ଆଜିଠାରୁ ସେ ଇନଷ୍ଟାଗ୍ରାମ, ସେ ୟୁଟ୍ୟୁବ୍ ଏସବୁ ବନ୍ଦ କରିଦେବୁ।
କ'ଣ ପାଇଁ?
କ'ଣ ପାଇଁ କି ଜାଣିନୁ କ'ଣ କରୁଛୁ?
କ'ଣ କରିଛି?
ଜାଣିନୁ? ମନରେ ଭାବୁନୁ କ'ଣ କରୁଛୁ?
ଫାଲତୁ କଥା ଶୁଣିପାରିବି, ମୁଁ ତ କିଛି କରିନି।
ତୁ କିଛି କରିନୁ?
ଭାଇନା।
ମା, ସେ କିଛି କରିନି। ଆ
କରିଛି? କ'ଣ ହେଇଛି?
ଛି, ମାନେ ତୋ ଉପରେ ଏଭଳିଆ ଆଶା ନଥିଲା।
କ'ଣ ହେଇଛି?
କ'ଣ କରୁଛୁ ଜାଣିନୁ?
ଏ ମା, କ'ଣ ହେଇଛି?
ମୁଁ ତାକୁ କ'ଣ କହିବି? ମୁଁ ଗୋଟେ ସାନ ପିଲାଟା ହେଇକି ତାକୁ କ'ଣ କହିବି? ତୁ କହ। ତା ମୋର ତ ଲଜ୍ଜା ସରମ ନାହିଁ। ତୁ ତାକୁ କହ, ମା ହେଇଛୁ କ'ଣ ପାଇଁ କି?
ମୁଁ ତ ମା ସେମିତି କିଛି କରିନାହିଁ।
ଆ ମୋର ତ ଭିଡ଼ିଓ ମୁଁ ପୋଷ୍ଟ କରୁନାହିଁ, ତୁ ବି ଆଉ ପୋଷ୍ଟ କରନା।
କାଇଁ ପୋଷ୍ଟ କରିବି?
ଲାଜ ଲାଗୁନି ଟିକେ?
ସେ ଭିଡ଼ିଓ କରିକି ରୋଲ କାଢନା ବସି ହେଲା। ରୋଲ କାଢ, ତତେ କିଏ ଡାକି ନେଇଥିବ।
ଆଁ?
କ'ଣ?
ମତେ ରୋଲ କରିବାକୁ? ତୁ ଯୋଉ ଦାନ୍ତ ଦେଖିକି ରୋଲ କରୁଛୁ।
ମୁଁ ଦାନ୍ତ ଦେଖିକି କ'ଣ କଲି?
କ'ଣ କରୁଛୁ ଜାଣିନୁ?
କ'ଣ ହେଇଛି ଭାଉଜ? କ'ଣ ହେଇଛି କହ?
ମୁଁ କ'ଣ କହିବି?
କର, ମତେ କହ କ'ଣ ହେଇଛି।
ନାଇଁ, ମୁଁ ଭିଡ଼ିଓଟା କରୁଛି ନା, ତୁ ତୋ ତୋର ତୋ ମୁହଁର ଏଇ ଯୋଉ ରୂପକୁ କ୍ୟାପଚର କରିବା ଦରକାର ନା।
ଭଉଣୀଟାଟି ତୁ ମତେ
ଆଉ ମୁଁ ତ ଆଗ ତୋର ଗୋଟେ ବଡ଼ ଶତ୍ରୁ। କ'ଣ ହେଇଛି? କ'ଣ କରୁଛୁ କହୁନୁ ଭଲରେ। ତୋତେ ଏମିତିଆ କାମ କରିବାକୁ ଭଲ ଲାଗେ ତୋତେ?
ମଙ୍ଗଳା ମା କାରଣ ମୁଁ କିଛି କରିନି।
ଆଁ, ସବୁବେଳେ ମଙ୍ଗଳାଙ୍କରଣ ଖାଇ କହୁଛୁ, ମଙ୍ଗଳା ମଙ୍ଗଳା ବି ଖାଇଦଉଛୁ।
ମୁଁ ତ ରିଲ୍ସ କରେ, ୟୁଟ୍ୟୁବ ବ୍ଲଗ୍ କରେ। ୟୁଟ୍ୟୁବ ବ୍ଲଗ୍ଟା ବି ଏବେ ଏତେ ଦିନ ହେଲା କରିନାହିଁ। ମୁଁ ନିଜେ ବି କେତେ ଦିନ ହେଲାଣି। ତୁ ଭିଡ଼ିଓଟା ବନ୍ଦ କଲେ ସିନା ମୁଁ କହିବି କ'ଣ।
ନାଇଁ, ଭିଡ଼ିଓଟା ଚାଲୁ, ପୁଣି ତତେ ଦେଖେଇବି କେମିତି ତୋର ଯୋଉ ଭଦ୍ର ଚେହେରାର ଅଭଦ୍ର ମୁଖାଟା କେମିତି ଦେଖେଇବି।
ଆମେ ସେ ଭିଡ଼ିଓ ତୁ ପୋଷ୍ଟ କରିପାରିବୁନି। ଭଦ୍ର ଚେହେରାର ଅଭଦ୍ର ମୁଖା କହିକି ଭିଡ଼ିଓଟା ପୋଷ୍ଟ କରିବୁନି।
କୋଉଥିରେ ପୋଷ୍ଟ କରିବି? ତୁ ତ କିଛି ଭୁଲ କାମ କରିନୁ, ପୁଣି ପୋଷ୍ଟ କରିବି କ'ଣ?
କହୁଛୁ ମୁଁ କ'ଣ କରୁଛି? ତୁ ନିଜେ କହୁଛୁ।
ଆଉ ତାହେଲେ ତୁ ତ ଏବେ କହୁଛୁ ମୁଁ କିଛି କରିନି ବୋଲି, କେମିତି?
ମୁଁ ତ କିଛି କରିନି। ମୁଁ ତମର ମୋ ଅଫିସରୁ ସେନୁ ଆସିଲି, ମୋ ମୁଣ୍ଡଟା ଟିଣ କନା। ସତ କଥା କ'ଣ ହେଇଛି କଣ ହେଲେ ମୋତେ କହ, ମୋ ମୁଣ୍ଡ ଟିଣଟା ଖାନି।
ହଁ, ମୁଣ୍ଡ ଏମିତି ଯିଏ ଭୁଲ
ପୁରା ଚାକିରି। ମୁଁ ତ ଏଇଠି କେତେ ଦିନ ହେଲା ବ୍ଲଗ୍ ପୋଷ୍ଟ କରିନି, ତାହେଲେ ମୋର ଭିଡ଼ିଓ କ'ଣ ଆସିବ? ମୁଁ ତ ଇନଷ୍ଟାଗ୍ରାମ ରିଲ୍ସ ଖାଲି ମୁହଁଟା ଦେଖେଇ ଭିଡ଼ିଓ କରେ, ଆଉ ଥରେ ନା କ'ଣ ଇଏ କରେ, ଖରାପ ଭିଡ଼ିଓ ବନାଏ। ଖରାପ ଭିଡ଼ିଓ ବନାଏନି, ତୁ ବି ବନାଉନି। ଫାର୍ଷ୍ଟ କଥା, ସେଥିରୁ କେହି ଆମକୁ କିଛି କହିପାରିବେନି। ଆଉ ସେକେଣ୍ଡ କଥା ହେଉଛି, ମୁଁ ୟୁଟ୍ୟୁବ୍ ବ୍ଲଗ୍ରେ ମୋର ତ କିଛି ଏବେ ଖାଲି ଘର ଫ୍ୟାମିଲି ଭିଡ଼ିଓ ପଡ଼େ କି ଏମିତି ନର୍ମାଲି ଯେତେବେଳେ ଟାଇମ୍ ମିଳେ ମୋତେ ଭିଡ଼ିଓ ପଡ଼େ।
ତୁ ଇନଷ୍ଟାଗ୍ରାମରେ କାହା ସହିତ ଚାଟିଂ କରୁଥିଲୁ କହ?
ପାଟିରୁ କ'ଣ ବାହାରୁଥିଲା, ମୁଁ ଚାଟିଂ କରୁଥିଲି?
ସେ ସ୍କ୍ରିନସଟ୍ ମାରିକି ଭାଇ ପାଖକୁ ପଠେଇଛି।
କିଏ ସେ ଭଦ୍ର ଲୋକଟା, ଅଭଦ୍ର ନନସେନ୍ସ ରାସ୍କେଲ ଇଡ଼ିୟଟ୍ ୟୁଜଲେସ୍। ମୋତେ ତ ଟାଇମ୍ ମିଳୁନି ଅଲରେଡ଼ି। ମୋତେ ଇନଷ୍ଟାଗ୍ରାମରେ ଲୋକ ସବୁ କହୁଛନ୍ତି, ମାନେ ଦିନେ ଏଇ 5-6 ଦିନ ତଳେ ଜଣେ ମୋତେ କୋଲାବରେସନ୍ ପାଇଁ ପ୍ରମୋସନ୍, ପେଡ୍ ପ୍ରମୋସନ୍ ମାଗିଥିଲେ। ମୁଁ ତାଙ୍କୁ ମେସେଜ୍ କରିପାରିଲିନି ବୋଲି ମୋତେ କହୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଅଗଷ୍ଟରେ ପଠେଇଥିଲି, ଆପଣ ଆର ବର୍ଷ ଅଗଷ୍ଟରେ ପଠେଇଥିଲି, ଆପଣ ଏବେ ମେସେଜ୍ ଦେଖି ପଚାରୁଛନ୍ତି। ମୁଁ ତ ଇନଷ୍ଟାଗ୍ରାମ ଟାଇମ୍ ମିଳେନି, ମୁଁ ତ କାହା ମେସେଜ୍ ରିପ୍ଲାଏ ଦେଇପାରେନି। ଯେଉଁମାନେ ଅଲରେଡ଼ି ଥିବେ ୟୁଟ୍ୟୁବରେ, ସେମାନେ ବି ଜାଣିଥିବେ ମୁଁ ତାଙ୍କମାନଙ୍କୁ ରିପ୍ଲାଏ ଦେଇପାରେନି। ପାଟିରୁ କ'ଣ ସେ ଛତରା ନୀଲଜା କିଏ କେଜାଣି।
ଭାଇ ମନା କରୁଛି, କହିଛି ଘରକୁ ସେ ଆସିବନି, ମୁଁ ଆସିଲା ପର୍ଯ୍ୟନ୍ତ ତାକୁ ବାହାରେ ବସେଇଥିବ।
ଭାଇ କ'ଣ କହିବ? ମୁଁ ତ କାହା ସହ ଚାଟିଂ ଫାଟିଂ କରିନାହିଁ।
ଆ ତୁ କରିଛୁ ବା, ଆଉ କ'ଣ ଭାଇ ମିଛ କହିବ କି?
ମୁଁ ତ କାହା ସାଙ୍ଗରେ କରିନାହିଁ। ସେ କୋଉ ଅଭଦ୍ର ନନସେନ୍ସ ରାସ୍କେଲ ଇଡ଼ିୟଟ୍ ୟୁଜଲେସ୍, ତାର ଘରେ ବାପା ଭଉଣୀ ତାର କେହି ନାହାନ୍ତି, ସରି, ବାପା ମା ଭଉଣୀ କେହି ନାହାନ୍ତି। ସେ ଯିଏ ମୋ ନାଁରେ ପଠେଇଛି, ମୋ ଭାଇ ଭଲ ଜାଣିଛି ତା ଭଉଣୀ କେମିତି। ତୁ ଖାଲି ମୋତେ ଡରାଇବା ପାଇଁ ଏମିତି କହୁଛୁ।
ମୁଁ କାଇଁ ଡରେଇବି ତୋତେ? ମୁଁ ତୋତେ କୋଉଦିନ ଡରାଏ? ବେଲଜିଆ ମୁହଁରେ ଲଜ୍ଜା ନଥିଲେ ଡରେଇଥାନ୍ତା ତତେ।
ଆରେ ତୋ ସେ କାମ କରୁନୁ, ତ ଭୁଲି ତୋ ସହିତ ବୁଲିକି ଆମେ ଏଠି ମଲୁ।
ତାପରେ କାଇଁ ରାଗୁଛୁ? ତୁ କ'ଣ କରୁଛୁ କହୁନୁ?
ମୁଁ କିଛି କରିନି।
କରିଛୁ।
ମୁଁ କିଛି କରିନି।
କରିନୁ ତତେ ମୁଁ ଖାଲିଟା ତାହେଲେ ଏଠି କାଇଁ ବସିଯାଉନୁ ଘର ଭିତରକୁ? ଏଠି କିଛି କରିନୁ।
ଇଏ ସେ ଅଭଦ୍ରଟା।
ଭାବିବାରେ ତାହେଲେ କଣ ତୁ ଆଁ?
କଣ ପଠେଇଛି? କଣ ମେସେଜ ପଠେଇଛି?
ତାହେଲେ ତୁ ମେସେଜ କରିଛୁ।
କିଛି କରିନି ମୋର।
ଆଉ ପଚାରୁଛୁ କଣ?
ମାନେ ସମସ୍ତ ରାଣ ଖାଇ କହୁଛି ମୁଁ କିଛି କରିନି। ମୁଁ ସମସ୍ତ ରାଣ ଖାଇ କହୁଛି ମୁଁ କିଛି କରିନି। ଜାଣିଛୁ, ମୁଁ ସମସ୍ତ ରାଣ ଖାଇ କହୁଛି କିଛି କରିନାହିଁ।
ଗାଡ଼ି ଧକ୍କା କରିଦବ ରେ ବ୍ଲାକିନା।
ଶୁଣୁ, ସତ କଥା କହୁଛି, ଯୋଉ ଅଭଦ୍ରଟା ବି ପଠେଇଛି, ମାନେ ମୋ ଏଇ ଯେ ଚପଲ ଜାଣିଛୁ, ମୋ 9 ନମ୍ବର, 9 ନମ୍ବର ଚପଲ ମୋର, କାରଣ ମୋ ପାଦକୁ 7 ନମ୍ବର 8 ନମ୍ବର ହୁଏନି, 9 ନମ୍ବର ହୁଏ। ଏଇ 9 ନମ୍ବର ଚପଲ ତାକୁ ସେକି ଦେଇଯିବେ।
ଛି, ମୁଁ ତୋ ଉପରେ ଏମିତି ଆଶା ରଖିନଥିଲି।
କିନ୍ତୁ ବେକାର କଥା କଣ କଣ ହେଇଛି?
ସେ ଗୋଟେ କ'ଣଟେ ପଠେଇଯିବି ଘରକୁ।
ଘରକୁ ପଠେଇଛି?
ହଁ।
ଭାଇ ପାଖକୁ ପଠେଇଛି?
ହଁ।
ଭାଇ ପାଖକୁ ମାନେ ଚିହ୍ନା ପିଲା କିଏ ଗୋଟେ ହେଇଥିବ, ସେ ଚିଡ଼ିବା ପାଇଁ ପଠେଇଥିବ।
ଚିଡ଼ିବା ପାଇଁ କ'ଣ? ଭାଇ ପୁରା ରାଗିକି ଦୋକାନ ଯାଇଛି। ଦୋକାନ ଆସିଲେ ସେ କହିଛି ତାକୁ ଅଫିସରୁ ଆସିଲେ ବାହାରେ ବସେଇଥିବ, ମୁଁ ଆସିଲା ପରେ ସେ ଭିତରକୁ ଯିବ।
ଛେନା ଗୁଡ଼ା ପାଚିଲା କଥା ଚାଲ।
ର ର ର, ଭିତରକୁ ଯା ନା ତୁ, ଆମ ଘରକୁ ଆଉ ଯିବୁନି।
ତମ ଘରକୁ ଯେମିତି ତମ ଘରଟା ନାଁ ଲେଖା ହେଇଥିଲା। ମୁଁ ଜାଣିନି ସେ କିଏ କ'ଣ ପଠେଇଥିବ।
ତୁ ଆମ ଘର
ଭାଇ, ମୁଁ ଏଗୁଡ଼ା ଜିନିଷ ରିଆକ୍ସନ କରେନି। ସେ କିଏ କ'ଣ ପଠେଇଥିବ ମୁଁ ଜାଣିନି। ତୁ ବେକାରଟାରେ ବସି
ତୁ ଏଇଠି ବସିବୁ, ଭାଇ ଆଇଲା ପରେ ଭିତରକୁ ଯିବୁ।
ଭାଇ କିଏ?
ଭାଇ କିଏ ଜାଣିନୁ?
ଭାଇ ଫୋନ କରି ପଚାରିଲି।
ହଁ, ପଚାରୁନୁ।
ତାହେଲେ ମତେ ଭୋକ କଲାଣି, ମୁଁ ଆଜି ଖାଇନାହିଁ।
ର ର, ଭାଇକି ଫୋନ କରନା।
କାହିଁକି?
କରନା କରନା, ତୋ ସାଙ୍ଗରେ ଗୋଟେ ପ୍ରାଙ୍କ କରୁଥିଲି ମୁଁ। ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ହଁ?
ହଁ, ଅଛି।
ବାହାଘର ଠିକ ହେଇଗଲା ମୋର? ବାହାଘର ମୋର ଠିକ ହେଇଗଲା ବୋଧେ।
ନା, ଆହୁରି ଗୋଟେ ଭଲ। ଭାବେ କ'ଣ ହେଇଥିବ, ଭାବେ। ତିନିଟା ଅପସନ୍ ଦେବି।
ମୋ ବାହାଘର ଠିକ ହେଇଯାଇଥିବ। ମୁଁ ତୋତେ, ତୁ ଅପସନ୍ ଦେବା ଦରକାର ନାହିଁ, ମୁଁ କହିଦେଉଛି। ଫାଷ୍ଟ ମୋ ବାହାଘର ଠିକ ହେଇଯାଇଥିବ, ନହେଲେ ନାହିଁ ମୋତେ କିଏ ଦେଖିବାକୁ ଆଜି ଆସିଥିବ ବାହା ହବ ବୋଲି, ନହେଲେ ନାହିଁ କୋଉଠି କ'ଣ ପଇସା ପୁଳାଏ ଖଣ୍ଡେ ଆଇଥିବ ମୋ ପାଇଁ।
ପଇସା କାହିଁ ଆସିବାକୁ ଯିବ? ଆହୁରି ଗୋଟେ ବଢ଼ିଆ ଜିନିଷ ଆସିଛି, ଭାବେ।
ଇଲୋ, ଛିଣ୍ଡେଇ ଦେଲି ଇଲୋ, ମୋ କଣ୍ଢେଇକି ଛିଣ୍ଡେଇ ଦେଲି ଲୋ, ମୋ ଧନ ଲୋ।
ନାଇଁ ନାଇଁ, ତୁ ଭାବିଲୁ ତୁ କ'ଣ? ମୁଁ ତତେ ଏଠି କ'ଣ କହୁଛି ଟି?
ଆଉ କହୁନୁ।
ମାନେ ତୋର ଖୁସି ଖବର ଶୁଣିବାକୁ ଇଚ୍ଛା ନାହିଁ?
କାଲି ଯାଇଥିଲି, ଆମର ମିଟିଂ ଥିଲା, ମୋ ଆଖିକି ମୋତେ ଦେଖାଗଲା ନାହିଁ। ପ୍ରେଜେଣ୍ଟେସନ୍ ଚାଲିଥାଏ, ମୋତେ ଦେଖାଗଲା ଅନ୍ଧୁଣି ଭଳିଆ ବୋଲେ, ଚଷମା ପିନ୍ଧିକି ମୋତେ ଦେଖାଗଲା।
ତାହେଲେ ତୁ ଶୁଣିବାକୁ ତୋର କିଛି ଇଚ୍ଛା ନାହିଁ ନା?
ଆଉ ତୁ ମିଛଟାରେ ଗପୁଛୁ, ମୋତେ ରାସ୍ତାରେ ଅଟକେଇକି ବସେଇ ଗପେଇଛୁ, ମୁଁ କ'ଣଟା ତୋର ଶୁଣିବି କହିଲୁ?
ଏଇଟା କ'ଣ?
କ'ଣ ସେଇଟା? କେତେବେଳେ ଆସିଲା ଏଇଟା? ଏଇଠି ଦେଖେଇଲୁ।
ମୁଁ ଯିବିନି।
ଏଇଟା ଗୋଟେ କେତେବେଳେ ସୁନା ଆସିଲା? ହଁ, ଏଇଟା ସୁନା କେତେବେଳେ ଆସିଲା?
ଖରାବେଳେ, ଖରାବେଳେ।
ଏଇଆକୁ ଆସିଛି। ମତେ ତୁ ଏତେ ବଡ଼ କଥା କହୁଛୁ, ତୋ ନାଁରେ କ'ଣ ଆଇଛି ବୋଲି। ଏଇଟା କ'ଣ କହିଲେ? ଏଇଟା କ'ଣ ଆସିଛି?
ଏଇ।
ଭଗବାନ, ଏଇଟା କ'ଣ ଆସିଛି କହିଲେ? ଗୁଗୁଲ ଆଡସେନ୍ସ ପିନ୍ ମୋର ପଳେଇ ଆସିଲା। ମାନେ ଫାଇନାଲି ମୋର ଏଥର ପେମେଣ୍ଟ ଆସିବ। ମାନେ ଏଇଟାକୁ ମୁଁ କେତେ ଦିନ ଅପେକ୍ଷା କରିକି ବସିଛି, 2018ରୁ ଅପେକ୍ଷା କରିକି ମୁଁ ବସିଛି।
ଭିଡ଼ିଓ ବନ୍ଦ ହେଇଯାଇଥିଲା ବୋଲି ଆସିନଥିଲା।
ମାନେ ମୁଁ କେବେ ଭିଡ଼ିଓ କରିପାରୁନଥିଲି, ଟାଇମ୍ ମୋତେ ହେଉନଥିଲା, ଦେହ ଖରାପ ହେଇଗଲା, ବହୁତ ଜିନିଷ ଡିଷ୍ଟର୍ବାନ୍ସ ହେଲା। ମାନେ ଏଇ ଭିଡ଼ିଓ କାରଣ ବି ବହୁତ ଜିନିଷ ଡିଷ୍ଟର୍ବାନ୍ସ ହେଲା। ସେଥିପାଇଁ ମୁଁ ସେଇଥିପାଇଁ ମୋ ଭଉଣୀ ବସି ବ୍ଲଗ୍ କରୁଛି। ଆଉ ନହେଲେ ମୁଁ କହିଲି ଇଏ କାହିଁକି ଷ୍ଟାର୍ଟ କରିଦେଇଛି ଆଜି? ଦେଖ, ମୋତେ ମିଛ କଥା କହିକି ତୋ ନାଁରେ କ'ଣ ଉଠିଛି। କାରଣ ମୋର ଆଜି ପର୍ଯ୍ୟନ୍ତ ସେମିତି କିଛି ଲୀଳା ମିଳା କିଳା ନାହିଁ ଭାଇ, ଖୋଲା ଖୋଲି ପିଲା ମୁଁ, ମୋର ସେଗୁଡ଼ା କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ମୁଁ ବି ତା କଥା ଶୁଣି ସକ୍ ହେଉନଥିଲି, କାହିଁକିନା ମୁଁ ଜାଣିଛି, ସିଏ ବି ଠିକ୍ସେ ଜାଣିଛି, ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଆମର ସେ ଧନ୍ଦାରେ ପଶିବାର ନାହିଁ। କିନ୍ତୁ ଏତେ ବଡ଼ ଖୁସି ଖବରଟା କେତେବେଳେ ଆସିଲା ଏଇଟା ଲୋ?
ଖରାବେଳେ।
ହଁ?
ଖରାବେଳେ।
ଖରାବେଳେ ଆସିଲା।
ଗୁଗୁ, ତମେ କେତେ ଖୁସି ଅଛ ଗୁଗୁଲୁ?
ମାନେ ମୁଁ ବିଲିଭ୍ କରିପାରୁନି ମୋର ଏଇଟା ଆସିଛି ବୋଲି। ତୋତେ କେମିତି ଲାଗୁଛି? କେତେ ଖୁସି ଅଛୁ? ତ ଏଇଟା ମୋର ଆସିଯାଇଛି ଗୁଗୁଲ ଆଡସେନ୍ସ ପିନ୍। ଆଉ ମା, ତୁ କେତେ ଖୁସି ଅଛୁ ଏଇଟା ଆଇଛି ବୋଲି? ମା, ତମେ ସବୁ ଜାଣିଥିଲ ନା? ମା, ତୁ କେତେ ଖୁସି ଅଛୁ ଏଇଟା ଆଇଛି ବୋଲି? ଆଁ?
ବହୁତ ଖୁସି ଅଛି।
ପିନ୍ ପଳେଇ ଆସିଛି। ତ ଏଇଟା ଥିଲା ମାନେ ମୋ ଭଉଣୀର ଗୋଟେ ସରପ୍ରାଇଜ ଦବାର। ତ ଏଇଟା ଜୀବନର ମୋର ସବୁଠୁ ବଡ଼ ସରପ୍ରାଇଜ ମୋ ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଏବେ ଅଫିସରୁ ଆସିଲି। ସିଏ ଦେଖୁଛନ୍ତି ମୋତେ କେମିତି ମିଛ କଥା କହିକି ମୋତେ ପ୍ରାଙ୍କ କରୁ, ମାନେ ଡରେଇ ଦେଲା ମୋତେ। ମୁଁ ବି 100% ସିଓର ଥିଲି ସେମିତି କିଛି ପ୍ରୋବ୍ଲେମ୍ ହେଇନଥିବ, କାହିଁକି ନା ମୁଁ ଜାଣିଛି ମୁଁ କ'ଣ, ଆଉ ମୁଁ ଜାଣିଥିଲି ସେ ମୋତେ ମିଛ କହି ସେମିତି ଡରଉଛି ବୋଲି। ତ ଆପଣମାନେ ତ ଦେଖିଲେ, ଗୁଗୁଲ୍ ପିନ୍ ମୋର ପଳେଇ ଆସିଛି, ଗୁଗୁଲ୍ ଆଡସେନ୍ସ ପିନ୍, ଯେଉଁଟା ପାଇଁକି ମୁଁ ବହୁତ ଦିନ ହେଲା ଅପେକ୍ଷା କରି ବସିଥିଲି। ମାନେ ଆ ପାଇଁକି ମାନେ ଏତେ ସାରା ଏତେ ସାରା ମୁଁ ସବୁବେଳେ ଭାବେ କେବେ ଆସିବ, କେବେ ଆସିବ। ସମସ୍ତଙ୍କର ଆସୁଛି, ସମସ୍ତଙ୍କର ଭିଡ଼ିଓ ଦେଖେ, ମୁଁ କହେ ମୋର କ'ଣ ପାଇଁ ଆସୁନି? ମାନେ ଫାଇନାଲି ମୋର ଗୁଗୁଲ୍ ପିନ୍ ପଳେଇ ଆସିଛି। ଆଉ ଆର ଟୋଟାଲ୍ ମାନେ କହିବାକୁ ଗଲେ ମାନେ ଆ ପାଇଁକି ଆପଣମାନଙ୍କର ବହୁତ ସାରା ସପୋର୍ଟ ଅଛି ଆଉ ମୋ ଫ୍ୟାମିଲିର ବି ବହୁତ ସାରା ସପୋର୍ଟ ଅଛି। ମାନେ ମୋ ମୋତେ ଯଦି କେହି ଭିଡ଼ିଓ ପାଇଁ ସପୋର୍ଟ ନ କରିଥାନ୍ତେ, ଏମିତି କେବେ ହେଇନଥାନ୍ତା କି ଆପଣମାନେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ଏଇଟା କେବେ ମୋ ପାଖକୁ ଆସିନଥାନ୍ତା। ଆଉ ତେଣୁ ମାନେ କହିବାକୁ ଗଲେ ଆପଣମାନଙ୍କର ମାନେ ସପୋର୍ଟ ପାଇଁକି ଏ ଜିନିଷଟା ମୋ ପାଖକୁ ଆଜି ଆସିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ଭାବିନଥିଲି ମୋର ଗୁଗୁଲ୍ ଆଡସେନ୍ସ ପିନ୍ ଆସିବ ବୋଲି। ମୁଁ ସବୁ ଏଇଟା ବି ମୁଁ ଜାଣିନି, ଏଇଟା କେମିତି କ'ଣ ଆସେ, କ'ଣ ହୁଏ କି ଜାଣିନଥିଲି। ସବୁବେଳେ ବାସ୍ ଭିଡ଼ିଓ କରିଚାଲେ, ସମସ୍ତଙ୍କର ଦେଖେ ସବୁବେଳେ ୟୁଟ୍ୟୁବ୍ ସର୍ଟ, ମାନେ ଗୁଗୁଲ୍ ଆଡସେନ୍ସ ପିନ୍ କେବେ ଆସିବ, କେବେ ଆସିବ, କେବେ ଆସିବ। ତ କେବେ କେତେ କ'ଣ ହେଲେ ଆସେ, ମୁଁ କି ଜାଣିନଥିଲି। କିନ୍ତୁ ଫାଇନାଲି ମୋର ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛି। କିନ୍ତୁ କେବେ ଇନକମ୍ ହେବ ମୁଁ ଜାଣିନି, କେବେ କ'ଣ ପଇସା ଆସିବ ସେଇଟା ମୁଁ ଜାଣିନି। କିନ୍ତୁ ବହୁତ ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ବ୍ରାଞ୍ଚରୁ ଆସିକି କିଛି ଫ୍ରେଶ୍ ବି ହେଇନି ଆଉ ଏମାନେ ବି ମୋତେ ଫୋନ୍ କରି ଜଣେଇ ନାହାନ୍ତି ଆସିଛି ବୋଲି। ତ ଆକୁ ଆମେ ଖୋଲିକି ଦେଖିବା। ଟିଟୁ। ହଁ, ଆ ଭିତରେ ଗୋଟେ ପିନ୍ ଅଛି, ଯୋଉଟାକି ଜଣାଯାଏନି, ସିକ୍ରେଟ୍। ତ ଆର କେମିତି କ'ଣ ହବ ସବୁ ମୁଁ କରିବି। ତ ମୁଁ ଆଜି ବହୁତ ବହୁତ ମାତ୍ରାରେ ଖୁସି ଅଛି। ମା, ଭାଇ ସମସ୍ତେ ଖୁସି ଅଛନ୍ତି। ମୋତେ କେହି ଜଣେଇ ନଥିଲେ ଇଏ ଆସିଛି ବୋଲି ଆଉ ମୁଁ ବି କେବେ ଭାବିନଥିଲି ଆଜି ମୁଁ ଏତେ ଖୁସି ହେବି, ଏଇଟା ମୋର ଆସିବ ବୋଲି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ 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 ମାତ୍ରାରେ ବହୁତ ଧନ୍ୟବାଦ। ଆପଣମାନେ ଯେତିକି ସାରା ମୋତେ ସପୋର୍ଟ କରୁଛନ୍ତି, ଯେତିକି ସାରା ମାନେ ଭଲ ପାଇବା ଦେଇଛନ୍ତି, ଆଉ କେହି ବି ଭଲ ପାଇବା ଦେବେନି ସେତିକି। ମୋ ପାଇଁ ସେତିକି ବି କାଫି ନୁହଁ, ଆପଣମାନଙ୍କର ଆଉ ଭଲ ପାଇବା ଦରକାର। ପ୍ଲିଜ୍ ପ୍ଲିଜ୍ ଆଉ ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ସିରିୟସଲି ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ମାନେ ମୁଁ କହି ବି ପାରିବିନି। ଆଉ ତା ସହିତ ମୋ ଫ୍ୟାମିଲି, ମୋ ମା, ମୋ ମଙ୍ଗଳା ମା ଆଉ ମୋ ଭାଇ, ମୋ ଭଉଣୀ, ବାପା ସମସ୍ତେ। କାହିଁକି ନା ଆପଣମାନେ ଜାଣିଥିବେ ସେମାନେ ମୋର ଛୁଆ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ମଙ୍ଗଳା ମାଙ୍କ ପାଖରେ। ତ ମୋ ଛୁଆମାନେ ବି ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି ଆଉ ସମସ୍ତଙ୍କର ବି ବହୁତ ସାରା ସପୋର୍ଟ ଅଛି, ଯେଉଁଟାକି ଭବିଷ୍ୟତରେ ଆପଣମାନେ ଜାଣିବେ ଆଉ କାହା କାହା ସପୋର୍ଟ ମୋ ସାଙ୍ଗରେ ବି ଅଛି, ଯେଉଁଟା ଏବେ ମୁଁ ଆପଣମାନଙ୍କୁ ଜଣେଇବିନି। ତେଣୁ ବହୁତ ସାରା ସପୋର୍ଟ, ତେଣୁ ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ପାଇଁକି ଏଇଟା ମୋତେ ମିଳିଗଲା। ତ thank you ସମସ୍ତଙ୍କୁ। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ। ଆଉ ଯେଉଁମାନେ ତ ଅଲରେଡ଼ି ଅଛନ୍ତି, ସେମାନେ ଭଲ ପାଇବା ଦେଇଛନ୍ତି ବୋଲି ଆର ପରିଣାମ ଆସିଯାଇଛି। ତ ଏଥର ମୋର ଇନକମ୍ ହେବ, କିନ୍ତୁ କେବେ ହେବ ମୁଁ ଜାଣିନି। ଇନକମ୍ କେବେ ହୁଏ ମୁଁ ଜାଣିନି ସେଇଟା। ତ ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ମୁଁ ତାକୁ ଏଇଟା ବି ଜାଣିନି ପିନ୍ କେମିତି କ'ଣ ଦିଅନ୍ତି। ତ ତାପରେ ଝାଳ ହୋଇଗଲାଣି, ବହୁତ ମାତ୍ରାରେ ମୁଁ ଖୁସି ଅଛି। Thank you ସମସ୍ତଙ୍କୁ, thank you. ତ ରହୁଛି। ତ ବହୁତ ଦିନ ହେଲା ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିନଥିଲା, because କାହିଁକି ହେଲେ ମୋର ଟିକେ ଅଫିସ୍ କାମରେ ମୁଁ ବହୁତ ବ୍ୟସ୍ତ ଥିଲି। ତାପରେ ଟେନସନ୍ ଟିକେ ରହୁଛି, ଘର ବି ପ୍ରୋବ୍ଲେମ୍ ଟିକେ, ଏମିତି ଅଲଗା ଅଲଗା ପ୍ରୋବ୍ଲେମ୍ ସବୁ ରହୁଛି। ସେଥିପାଇଁ ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିପାରିନଥିଲା। ତ ଆସିବ, ଏଥର ଆସିବ ଆପଣମାନଙ୍କ ପାଖକୁ ବ୍ଲଗ୍। ତ ଚାଲନ୍ତୁ, ଆଉ ସେକେଣ୍ଡ କଥା ହେଉଛି, ଆଉ କ'ଣ କହିବି? ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ତ ରହୁଛି, ନମସ୍କାର। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।